ଆମ ସରକାରଙ୍କର ଆଭିମୁଖ୍ୟ ହେଉଛି ଯେ କିଭଳି କୃଷିଜାତ ସାମଗ୍ରୀର ଉତ୍ପାଦନ ଦୁଇଗୁଣା ହେବ। ତେଣୁ ସେଥିପାଇଁ ରବି ଫସଲ ହେଉ, ଖରିଫ ଫସଲ ହେଉ, ଡାଲି ଜାତୀୟ ଫସଲ ହେଉ, ଅର୍ଥକରୀ ଫସଲ ହେଉ, ଏହାର ଉତ୍ପାଦନକୁ ଆମେ ବଢ଼େଇବା ଏବଂ ବଳକା ଖାଦ୍ୟଶସ୍ୟକୁ ବିଦେଶକୁ ରପ୍ତାନୀ କରିକିରି ବିଦେଶୀ ପୁଞ୍ଜିକି ଆମ ଦେଶକୁ ଆଣିବା, ଏ ଦେଶକୁ ସଶକ୍ତ କରିବା, ଅର୍ଥନୈତିକ ଭାବରେ ସମୃଦ୍ଧଶାଳୀ କରିବା ଏବଂ ବିକଶିତ ରାଷ୍ଟ୍ର ଗଠନରେ ଇଏ ଏକ ପ୍ରକ୍ରିୟା ଭିତରେ ଏ ଜିନିଷ ସାମିଲ ହେବ। ତେଣୁ ଆମ ଜଗତସିଂହପୁର ଜିଲ୍ଲା ଏକ ସଚେତନ ଏବଂ ଶିକ୍ଷିତ ଜିଲ୍ଲା। ସେଥିପାଇଁ ଆମର ବିଭାଗୀୟ ଅଧିକାରୀ, ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏଥିରେ ସମନ୍ୱୟ ରକ୍ଷା କରିକିରି ଇଏ ବିଭାଗ ସହିତ କୃଷି ବିଭାଗକୁ ଯୋଡ଼ିବା, ତା ସହିତ ଆମର କୃଷକମାନଙ୍କର ବିଭିନ୍ନ ସଂଗଠନ ସହିତ ସମନ୍ୱୟ ରକ୍ଷା କରିବା, ପାଣି ପଞ୍ଚାୟତ ସାଙ୍ଗରେ ଯେଉଁ ସଂଗଠନ ଗୁଡ଼ିକ ଅଛି ତାଙ୍କ ସହିତ ସମଝୋତା କରିକିରି ସେଇ ଅନୁସାରେ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଚାଷୀଟି ପାଣି ପାଇବ, ଇଏ ଗ୍ୟାରେଣ୍ଟି ତିଆରି କରିବା ପାଇଁ ଆଜି ଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବା ଅବସରରେ ଆଜି ଯେଉଁ ସଚେତନତା ରଥ ଇଏ ସାରା ଜିଲ୍ଲାରେ ବୁଲିବ, ସେଇଥିପାଇଁ ଆଜି ଏକ ମିଟିଂ କରାଗଲା ଏବଂ ରଥ ମଧ୍ୟ ସେଇ ଅନୁସାରେ ଉଦ୍ଘାଟନ କରାଗଲା। ଗୋଟେ କଥା ଆମ ଭିତରେ ସେଥିପାଇଁ ଆଲୋଚନା ହେଲା, ଅତୀତ ଦିନରେ ଯେଉଁ ତ୍ରୁଟି ଗୁଡ଼ିକ ରହିଛି, କେଉଁଥିପାଇଁ ପାଣି ଟେଲ୍ ଏଣ୍ଡରେ ପହଞ୍ଚି ପାରୁନାହିଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ କୋଅର୍ଡ଼ିନେସନ୍ ରକ୍ଷା କରାଯାଇକରି ଯେଉଁ ବିଭାଗୀୟ କର୍ତ୍ତୃପକ୍ଷମାନେ ଅଛନ୍ତି ଏବଂ ପାଣି ଆମର କେତେ ଆବଶ୍ୟକତା ଅଛି, କିଭଳି ଭାବରେ ସେ ପାଣିକି ମେଣ୍ଟେନ୍ କରିବା ଏବଂ ସପ୍ଲାଏ ଦେବା, ତା'ର ସୁଷମ ବଣ୍ଟନ ହୋଇପାରିବ, ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ଭିତରେ ଏକ ସମନ୍ୱୟ ବୈଠକ କରାଯାଇକି ଜିଲ୍ଲା ପ୍ରଶାସନ ମାଧ୍ୟମରେ, କଲେକ୍ଟରଙ୍କ ମାଧ୍ୟମରେ ଇଏ ସମସ୍ତ କଥା ଇଏ ହାତକୁ ନିଆଯାଇଛି ଏବଂ ସେଇ ଅନୁସାରେ ଆମର ଚାଷୀ ସଂଗଠନ, ପାଣି ପଞ୍ଚାୟତ ସଂଗଠନ ଗୁଡ଼ିକୁ ତାଙ୍କ ସହିତ ସମଝୋତା କରିକି, ସମନ୍ୱୟ ରକ୍ଷା କରିକି ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ।